ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ପ୍ରାଧାନ୍ୟ। ଏଣିକି ପାଠ ପଢ଼ା ସହ ସ୍କୁଲ ସମୟରେ ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦିଆଯିବ ଗୁରୁତ୍ୱ। ସ୍କୁଲ ଡାଏରୀରେ ରହିବ ପିଲାଙ୍କ ସ୍ୱାସ୍ଥ୍ୟ ରେକର୍ଡ। ଜ୍ୱର ମାପିବା ପାଇଁ ରହିବ ଡିଜିଟାଲ ଥର୍ମୋମିଟର ଓ ମାଇକ୍। ସ୍ଥାପନ ହେବ ଜରୁରୀକାଳୀନ ବେଲ୍। ସୁରକ୍ଷା ଜନିତ ସମସ୍ୟା ପାଇଁ ରହିବ ଅଭିଯୋଗ ବାକ୍ସ। ଜୁନ୍ 19ରୁ 25 ପାଳନ ହେବ ସ୍କୁଲ ସୁରକ୍ଷା ସପ୍ତାହ। ସ୍କୁଲ ସୁରକ୍ଷା ସପ୍ତାହ ଅବସରରେ ଚଳିତ ବର୍ଷ ସ୍ୱତନ୍ତ୍ର ପଦକ୍ଷେପ ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆଗରୁ ସ୍କୁଲ ସୁରକ୍ଷା ଦିବସକୁ ଏତେ ପ୍ରାଧାନ୍ୟ ଦେଉନଥିବା ବେଳେ ଚଳିତ ବର୍ଷ ଜୁନ୍ 19ରୁ 25 ତାରିଖ ମଧ୍ୟରେ 5 ଦିନ ଧରି କରାଯିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପିଲା ଓ ସ୍କୁଲର ସୁରକ୍ଷା ପାଇଁ ନିଆଯିବ ବିଭିନ୍ନ ପଦକ୍ଷେପ। ସ୍କୁଲର ବିପଦପୂର୍ଣ୍ଣ ସ୍ଥାନକୁ ଚିହ୍ନଟ କରାଯିବ। ସୁରକ୍ଷା ଓ ଶିକ୍ଷା ପରିବେଶ ସହଯୋଗୀ କ୍ୟାମ୍ପସ ପ୍ରସ୍ତୁତ କରାଯିବ। ଶିକ୍ଷକମାନେ ସ୍କୁଲ ଆସିବା ବେଳେ କ୍ୟାମ୍ପସ, ଶୌଚାଳୟ ସଫାକୁ ତଦାରଖ କରିବେ। ସମସ୍ତ ଉପକରଣ ଚାଲୁଛି କି ନାହିଁ, ତାକୁ ସୁନିଶ୍ଚିତ କରିବେ। କ୍ୟାମ୍ପସରେ ସ୍କୁଲ ସୁରକ୍ଷା ଶପଥର ଡିସପ୍ଲେ ଲାଗିବ। ସ୍କୁଲ ବିପର୍ଯ୍ୟୟ ପରିଚାଳନା ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ପୁରା କ୍ୟାମ୍ପସର ମ୍ୟାପକୁ ସାଇନେଜ୍ ମାଧ୍ୟମରେ ଦେଖାଯାଉଥିବା ସ୍ଥାନରେ ଲଗାଯିବ। ସ୍କୁଲ ଫାଟକ, ସିଡ଼ି ଆଦି ସ୍ଥାନକୁ ସଫା ସହ ଖାଲି ରଖାଯିବ। ପାଣି ଜମୁଥିବା ଅଞ୍ଚଳରେ ସଫା ରଖାଯିବ। କ୍ଲାସରୁମ୍ ସିଲିଂରେ ଲାଗିଥିବା ଫ୍ୟାନ୍ ଓ ଲାଇଟ୍, ସୁଇଚ୍ ବୋର୍ଡ, ମେନ୍ ସୁଇଚ୍ର କାର୍ଯ୍ୟଦକ୍ଷତାକୁ ଯାଞ୍ଚ ହେବ। ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମଧ୍ୟ ନିଆଯିବ ପଦକ୍ଷେପ। ପ୍ରାଥମିକ ଚିକିତ୍ସା ବାକ୍ସ ରହିବ। ଏହାକୁ ନିୟମିତ ପୂରଣ କରାଯିବ ଓ ଏକ୍ସପାୟରି ମେଡିସିନ ବଦଳାଯିବ। ସୁରକ୍ଷିତ ପାନୀୟ ଜଳ ଦିଆଯିବ। ପ୍ରତି ସପ୍ତାହରେ ସ୍କୁଲ ହେଲ୍ଥ ରେଜିଷ୍ଟରରେ ପିଲାଙ୍କ ସ୍ୱାସ୍ଥ୍ୟ ବିଷୟରେ ଉଲ୍ଲେଖ କରି ରେକର୍ଡ କରାଯିବ। ଜରୁରୀକାଳୀନ ବେଲ୍ ରହିବ। କିଛି ଜରୁରୀ ସୂଚନା ଘୋଷଣା ପାଇଁ ସାଉଣ୍ଡ ସିଷ୍ଟମ ତଥା ମାଇକ୍କୁ ସ୍ଥାପନ କରାଯିବ। ସାନିଟାଇଜର, ହ୍ୟାଣ୍ଡୱାଶ ସହ ଡିଜିଟାଲ ଥର୍ମୋମିଟର ରଖାଯିବ। ପିଲାଙ୍କୁ ସୁରକ୍ଷା ଜନିତ ସମସ୍ୟାର ଅଭିଯୋଗ ପାଇଁ ରହିବ ଅଭିଯୋଗ ବାକ୍ସ। କେବଳ ଏତିକି ନୁହେଁ, ଶିକ୍ଷା କ୍ଷେତ୍ରରେ ପିଲାଙ୍କର ଅଭିବୃଦ୍ଧି ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବ ଗଣଶିକ୍ଷା ବିଭାଗ। ଏଥିପାଇଁ ସ୍କୁଲ ସୁରକ୍ଷାକୁ ଦିଆଯିବ ପ୍ରାଧାନ୍ୟ। ପିଲାଙ୍କ ମଧ୍ୟରେ ସ୍କୁଲର ସୁରକ୍ଷାକୁ ନେଇ ସଚେତନ କରାଯିବ। ସାଇବର ସିକ୍ୟୁରିଟି ପାଇଁ ପଦକ୍ଷେପ ନିଆଯିବ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।